ମୁମ୍ବାଇ ଆକ୍ରମଣକୁ ପୁରିଲା ୧୪ ବର୍ଷ। ଆଜିର ଏହି ଦିନରେ ମୁମ୍ବାଇରେ ଆତଙ୍କ ରଚିଥିଲେ ଆତଙ୍କବାଦୀ। ମୁମ୍ବାଇର ଛାତି ଥରାଇ ଦେଇଥିଲା ୧୦ ଆତଙ୍କୀ। ସମୁଦ୍ର ପଥ ଦେଇ ପାକିସ୍ତାନରୁ ପଶି ଆସିଥିଲେ ଲସ୍କର ଏ ତୋଏବାର ୧୦ ସଦସ୍ୟ। ନଭେମ୍ବର ୨୬ରୁ ୨୯ ମଧ୍ୟରେ ମୁମ୍ବାଇର ୧୨ଟି ଜାଗାରେ ବମ୍ବିଂ ଓ ଗୁଳିମାଡ଼ ହୋଇଥିଲା। ଶତ୍ରୁ ଦେଶର ଯୋଜନା ସମ୍ପର୍କରେ ସାମାନ୍ୟ ସୁରାଗ ପାଇପାରିନଥିଲା ଭାରତୀୟ ଗୁଇନ୍ଦା। ୪ ଦିନ ଧରି ଖୁନି ଖେଳ, ଗୁଳିଗୋଳା ମାଡ଼, ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ। ସାଉଥ ମୁମ୍ବାଇର ଛତ୍ରପତି ଶିବାଜୀ Terminus, Oberoi Trident, Taj Palace and Tower, Leopold Cafe, Cama Hospital, Nariman House, Metro Cinema, Times of India ବିଲ୍ଡିଂର ପଛ ଲେନ୍ ଓ ସେଣ୍ଟ ଜାଭିୟର କଲେଜରେ ହମଲା ହୋଇଥିଲା। ମୁମ୍ବାଇ ପୋର୍ଟ ଜରିଆରେ ଓ ଭାଇଲ୍ ପ୍ୟାରେଲଠାରେ ଏକ ଟ୍ୟାକ୍ସିର ବିସ୍ଫୋରଣ ହୋଇଥିଲା। ଆତଙ୍କିକ ହମଲାରେ ପ୍ରାୟ ୧୭୫ ଜଣଙ୍କ ମୃତ୍ୟୁ ହୋଇଥିଲା। ୩୦୦୦ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ୯ ଆତଙ୍କୀ ବି ନିହତ ହୋଇଥିଲେ। ବିସ୍ଫୋରଣର ମାଷ୍ଟର ମାଇଣ୍ଡ ୨୧ ବର୍ଷୀୟ ପାକିସ୍ତାନ ଯୁବକ ଅଜମଲ ଅମୀର କସବଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଆଟାକ୍ ବେଳେ ୮୦ ଜଣଙ୍କୁ କସାବ ହତ୍ୟା କରିଥିବା ପ୍ରମାଣିତ ହେବା ପରେ ତାଙ୍କୁ ଫାଶୀଦଣ୍ଡ ଶୁଣାଇଥିଲେ ବମ୍ବେ ହାଇକୋର୍ଟ। ୨୧ ନଭେମ୍ବର ୨୦୧୨ରେ କସାବକୁ ୟେରୱାଡା ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। ନ୍ୟୁଜ୍ ବ୍ୟୁରୋ, ମୋ ଖବର।